ଗଞ୍ଜାମ ଜିଲ୍ଲାର ଶେରଗଡ଼ ଥାନା ଆମ୍ବୁଆବାଡ଼ି ଗାଁରେ ବୋମାମାଡ଼। ଏକତରଫା ପ୍ରେମ ବ୍ୟାପାରକୁ କେନ୍ଦ୍ରକରି ଜଣେ ଯୁବତୀଙ୍କର ଘର ଆଗରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଯୁବତୀଙ୍କର ବାପା ଓ ଖୁଡ଼ି ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗାଁର ସାଗର ସେଠୀ ନାମକ ଜଣେ ଯୁବକ ସେହି ଗାଁର କାଳୁ ସେଠୀଙ୍କ ଝିଅକୁ ଏକତରଫା ପ୍ରେମ କରୁଥିଲେ, କିନ୍ତୁ ଯୁବତୀ ଜଣକ ସେହି ଯୁବକଙ୍କୁ ପ୍ରେମ କରିବାକୁ ରାଜି ହୋଇନଥିଲେ, ଯାହାକୁ ନେଇ ଯୁବକ ଜଣକ ବାରମ୍ବାର ବାଟଘାଟରେ ଯୁବତୀଙ୍କୁ ଅଟକାଇ ହଇରାଣ ହରକତ କରୁଥିଲେ, ଯାହାକୁ ନେଇ ଦୁଇ ପରିବାର ମଧ୍ୟରେ ଏକାଧିକ ବାର ବଚସା ମଧ୍ୟ ହୋଇଥିଲା। ଗତକାଲି ମଧ୍ୟ ଯୁବକ ଜଣକ ଯୁବତୀଙ୍କ ବାପାଙ୍କ ସାଥିରେ ବଚସା କରିବା ସହ ଝିଅକୁ ଉଠାଇ ନେବାକୁ ଧମକ ଦେଇଥିଲା। ଏହାପରେ ସମ୍ପୃକ୍ତ ଯୁବକ ଜଣକ ଯୁବତୀଙ୍କ ଘର ସାମ୍ନାରେ ଦୁଇଟି ବୋମାମାଡ଼ କରିଥିଲା। ଏହି ବୋମାମାଡ଼ରେ ଯୁବତୀଙ୍କର ବାପା ଓ ଖୁଡ଼ି ଦୁଇ ଜଣ ଆହତ ହୋଇଛନ୍ତି। ଉଭୟ ଶେରଗଡ଼ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଏନେଇ ଶେରଗଡ଼ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଗରକୁ ଧରି ପୋଲିସରେ ଜିମା ଦିଆଯିବା ସମ୍ପର୍କରେ ଗ୍ରାମସଭାରେ ଆଲୋଚନା ହୋଇଛି।
ଘଟଣା କ'ଣ ଆଜ୍ଞା, ଏମିତି ଆଜ୍ଞା ଆମ ଝିଅ ପିଲାମାନଙ୍କୁ ଆଜ୍ଞା ପଡ଼ିକିରି ଆଜ୍ଞା ବର୍ବାଦ କରିଗଲେ। ଖାଲି ଝିଅ ପିଲା ସହିତ ଗଣ୍ଡଗୋଳ ସୃଷ୍ଟି କଲା। ଟିକେନିକ ହେଇଗଲା ଆଜ୍ଞା, ଆମ ପୁଅ ସହିତ ଆମେ ଝିକି କାମୁଡ଼ି ଧରିଲା, ଆମ ଘରେ ନେଇ ରଖିଦେବୁ ବୋଲିକି ସମାଧାନ ହେଇଗଲି। ସେତିକି ଆଜ୍ଞା, ସେତିକି ଭିତରେ ହଉ ହଉ ଆଜ୍ଞା ବମ୍ ହଠାତ୍ ଆଣିଲା, ପକେଇଦେଲା। ହଁ, ହଠାତ୍ ଆସି ବମ୍ ପକେଇଲା ଆଜ୍ଞା। ଦୁଇଟା ଆଜ୍ଞା।
କେତେ ଜଣ ଇଏ ଆସିଲେ?
ତାଙ୍କା ଜଣା ଆଜ୍ଞା।
ଆଜ୍ଞା, ତାଙ୍କୁ ଦଣ୍ଡ ଦିଅ ଆଜ୍ଞା। ତାଙ୍କୁ ମୋତେ ଯାହା ନା ଯାହା ମୋତେ ବର୍ଷେ ହେଲା ହଇରାଣ କରିଦେଲେ ଆଜ୍ଞା। ମୋ ସ୍ୱାମୀ କେବେ ହେଲେ ବାହାର ଦେଶରେ ରହୁଛନ୍ତି ଆଜ୍ଞା, କେବେ ହେଲେ ଗାଁରେ ରହୁନାହାନ୍ତି। ମୁଁ ପିଲାମାନଙ୍କୁ ଧରି ରହିଲେ ମୋତେ ସବୁବେଳେ ହଇରାଣ କରିଛି ଆଜ୍ଞା। ମୁଁ ବର୍ଷେ ହେଲା ମୋତେ ସେ ବହୁତ ହଇରାଣ କରିଛି ଆଜ୍ଞା। ମୁଁ ସେ ସାଗର ସେଠି ଆଜ୍ଞା, ବାବୁ ସେଠିର ପୁଅ ସାଗର ସେଠି ଆଜ୍ଞା। କ'ଣ ଆଜ୍ଞା, ଝିଅକୁ କମଡ଼ି ମାରିଛି, ମୋତେ ଇଆଡ଼ୁ ସିଆଡ଼ୁ ଯୁଆଡ଼ୁ ସିଆଡ଼ୁ ଭାଷା କହୁଛି। ମୁଁ ବର୍ଷେ ହେଲା ତାଙ୍କୁ ଡରିକି ରହିଛି ଆଜ୍ଞା।